ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳବାସୀ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଚିତ୍ରକୋଣ୍ଡା ବିଡ଼ିଓ ରାହୁଲ ମଣ୍ଡଳଙ୍କୁ ଭେଟିଛନ୍ତି। ସେମାନଙ୍କର ସମସ୍ୟାଗୁଡ଼ିକ ହେଲା, ସ୍ୱାଭିମାନ ଅଞ୍ଚଳର ଲୋକମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଧୀନରେ କରିଥିବା କାମଗୁଡ଼ିକର ବିଲ୍ ବହୁତ ଦିନ ହେଲା ପାଇନାହାନ୍ତି। ସେହି ବିଲ୍ ଗୁଡ଼ିକର କରିବା ପାଇଁ ସ୍ୱାଭିମାନ ଅଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଅଧୀନରେ ହୋଇଥିବା ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ ହେବା ପରେ ସରକାର ଏହାର ତଦନ୍ତ କରି ଜାନୁଆରୀ ମାସରେ ଚିତ୍ରକୋଣ୍ଡା ବ୍ଲକର ପୂର୍ବତନ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀକୁ କାର୍ଯ୍ୟ ନିଲମ୍ବନ କରିଥିଲେ। ଲୋକଙ୍କ କହିବା ଅନୁସାରେ, ସରକାର ଦୁର୍ନୀତି ଅଭିଯୋଗ ହେବା ପରେ ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀକୁ ନିଲମ୍ବନ କରି ଚୁପ୍ ରହିଗଲେ। ସ୍ୱାଭିମାନ ଅଞ୍ଚଳରେ କିପରି ପୁଣିଥରେ ପାଇଖାନା ନିର୍ମାଣ କରାଯିବ, ସେଥିପାଇଁ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଲୋକମାନେ ନଦୀ, ନାଳ, ଜଙ୍ଗଲକୁ ଶୌଚ ହେବାକୁ ଯାଉଛନ୍ତି। ସବୁବେଳେ ସାପ ଏବଂ ଜୀବଜନ୍ତୁଙ୍କ ଭୟ ରହୁଛି। ଘରେ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଦାବି କରିଛନ୍ତି, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ଖାଇଥିବା ବିଡ଼ିଓ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଠାରୁ ସେହି ଟଙ୍କାକୁ ଆଦାୟ କରି ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ପାଇଖାନା ନିର୍ମାଣ କରିବାକୁ ଦାବି କରିଛନ୍ତି। ସରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ଉପରେ ପଦକ୍ଷେପ ନେଇ ସ୍ୱାଭିମାନ ଅଞ୍ଚଳରେ ପାଇଖାନା ନିର୍ମାଣ ନ କରିଲେ ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦ ମୁଦୁଲି, ବିଧାୟକ ପ୍ରତିନିଧି ଅମିତ ଅଗ୍ରୱାଲ, ତପନ କୁମାର ସାହା ଏବଂ ରାଜୁ ହନ୍ତରାଙ୍କ ସହିତ ବହୁ ସଂଖ୍ୟାରେ ଅଞ୍ଚଳବାସୀ ବିଡ଼ିଓଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ବିଡ଼ିଓ ଶ୍ରୀ ମଣ୍ଡଳ 7 ଦିନ ମଧ୍ୟରେ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ, ସବୁବେଳେ ସବୁ ସମୟରେ ଆପଣମାନଙ୍କ ସାଥିରେ। ମାଲକାନଗିରିରୁ ପ୍ରିୟେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।